ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଆଉ ଦେଖନ୍ତୁ, ଆଜି ଦେଖିବା ଓଡ଼ିଆ ଗ୍ରାମାର କିଛି ସେଟ୍ ଅଛି, ପ୍ରାକ୍ଟିସ୍ ସେଟ୍ ନମ୍ବର 14, ଯେଉଁଟା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନ୍ୟୁ କୋଶ୍ଚିନ୍ ରହିଛି, ନ୍ୟୁ ସେଟ୍ ଆପଣଙ୍କର OPSC, ASO, OCS ଏବଂ OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରିବେ ASO ପାଇଁ, OS ପାଇଁ, ଆପଣ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ପିଲାମାନେ, ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମର ଷ୍ଟାର୍ଟ ହେଇଛି, ଅନଲାଇନ୍ କୋର୍ସ। ଆପଣ ଏଇ ସବୁ କୋର୍ସ ଅନଲାଇନ୍ କରିପାରିବେ। ଯଦି କୌଣସି କ୍ଲାସ୍ ମିସ୍ କରୁଛନ୍ତି, ତାକୁ ଆପଣ ପଛରେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ, କ୍ଲାସ୍ ନୋଟ୍ ପାଇପାରିବେ। OS ପାଇଁ ହେଉଛି କ୍ଲାସ୍, ASSC ପାଇଁ ହେଉଛି, OSSC ପାଇଁ, ଏସ୍ ପାଇଁ ମଧ୍ୟ କ୍ଲାସ୍ ହେଉଛି। ଏ ସବୁରେ ଆପଣ ଜଏନ୍ କରି କ୍ଲାସ୍ କରିପାରିବେ। କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ଚୁଜ୍ କରିବା ମାଗିବ। ସେଇଠି ଆପଣ OPSC goal choose କରିବେ। ଚୁଜ୍ କଲା ପରେ ଆପଣଙ୍କୁ ଏଇ ଭିଡ଼ିଓ ତଳେ ଦେଖିବ ଲିଙ୍କ୍ ମୁଁ ସେୟାର କରିଛି, ଡିସକାଉଣ୍ଟ ଲିଙ୍କ୍। ତାପରେ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ଯେତିକି ଦରକାର, ତାପରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ଏସବୁ ଡିସକାଉଣ୍ଟ ହେଇକରି ଆପଣଙ୍କୁ ଆମାଉଣ୍ଟ ଆସିବ। ଯାହା ବି ଡାଉଟ୍ ଅଛି, ଆପଣ ଏଇ ନମ୍ବରରେ କଲ୍ କରି, SMS କରି ବୁଝିପାରିବେ ମଧ୍ୟ how to join Unacademy for OS ASO exam. ଗାଧୋଇବା ପାଇଁ ଯାଉ ଯାଉ ବୋହୂଟି ପଡ଼ିଗଲା। ଏଠାରେ ଯାଉ ଯାଉ ଏକ ଡ୍ୟାସ୍ କ୍ରିୟା, ସମାପିକା, ଅସମାପିକା, ମିଶ୍ର, ସକର୍ମକ। ଯାଉ ଯାଉ ଗୋଟେ କେଉଁ ପ୍ରକାର କ୍ରିୟା? ଏଠି ଅସମାପିକା କ୍ରିୟା ହେବ। ଶିକ୍ଷକ ଛାତ୍ରମାନଙ୍କୁ ମାନଚିତ୍ର, ଶିକ୍ଷକ ଛାତ୍ରମାନଙ୍କୁ ମାନଚିତ୍ର ଦେଖାଉଛନ୍ତି। ତ ଏଠି ଦେଖାଉଛନ୍ତି ଗୋଟେ କେଉଁ ପ୍ରକାର କ୍ରିୟା? ଉକ୍ତ ବାକ୍ୟ ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର ସୂଚାଅ? ପ୍ରୟୋଜକ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ଉଭୟ କ ଖ। ଏଠି ଉଭୟ କ ଖ। କୃଷ୍ଣ ଗୋପଙ୍କୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ତ ଏଠି କହିଛି ଅସମାପିକା କ୍ରିୟା ଯେଉଁ ଅଛି ନ ଫେରନ୍ତେ, ଫେରନ୍ତେ କେଉଁ ଅର୍ଥରେ ପ୍ରୟୋଗ ହୋଇଛି? ଦୁଇଟି କାର୍ଯ୍ୟ ସମକାଳରେ ହେଉଥିଲେ, ନିମିତ୍ତ ଅର୍ଥରେ, ଦୁଇଟି କାର୍ଯ୍ୟ ସମକାଳୀନ ହେଉଥିଲେ, ଗୋଟିଏ କାର୍ଯ୍ୟ ଉପରେ ଅନ୍ୟ କାର୍ଯ୍ୟ ଡିପେଣ୍ଡ କରୁଥିଲେ। 3 ନମ୍ବର ହେବ ଡି। 3 ନମ୍ବର ହେବ ଡି। ଲୋକମାନେ ମାଛ ଧରିବାକୁ ଯାଉଛନ୍ତି, ଧରିବାକୁ ପରିଣାର୍ଥକ, ନାମଧାତୁ କ୍ରିୟା, ଅସମାପିକା କ୍ରିୟା, ଅକର୍ମ କ୍ରିୟା। 4 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? ଧରିବାକୁ ଗୋଟେ କେଉଁ ପ୍ରକାର କ୍ରିୟା? ଧରିବାକୁ ଗୋଟେ ଅସମାପିକା କ୍ରିୟା। ଗଛରୁ ଫଳଟି ପତିତ ହେଲା। ଏଠି ହେଉଛି ପତିତ ହେଲା କେଉଁ ପ୍ରକାର କ୍ରିୟା ହେବ? ପତିତ ହେଲା ଗୋଟେ କେଉଁ ପ୍ରକାର କ୍ରିୟା? ପତିତ ହେଲା ଦୁଇଟା ପଦ ବୁଝାଉଛି, ତ ଗୋଟେ ମିଶ୍ର କ୍ରିୟା ହେବ। ଦଉଡ଼ିକୁ ଲମ୍ବାଇ ଦିଅ, ରେଖାଙ୍କିତ ପଦଟି କେଉଁ କ୍ରିୟା ନିର୍ଣ୍ଣୟ କର। 6 ନମ୍ବର, ଦଉଡ଼ିକୁ ଲମ୍ବାଇ ଦିଅ, ଲମ୍ବାରୁ ଲମ୍ବାଇ ଦିଅ, ତ ନାମଧାତୁ କ୍ରିୟା। ସର୍କସରେ ଜୋକର ଦର୍ଶକଙ୍କୁ ହସାନ୍ତି, ସର୍କସରେ ଜୋକର ଦର୍ଶକଙ୍କୁ ହସାନ୍ତି। ଉକ୍ତ ବାକ୍ୟର କ୍ରିୟାଟି କେଉଁ ଶ୍ରେଣୀ ନିର୍ଣ୍ଣୟ କର। ଏଠି ଆନ୍ସର ହେବ ବି, ପ୍ରେରଣାର୍ଥକ କ୍ରିୟା। କ୍ରିୟା କେତେ ଗୋଟି ଅଟେ? କ୍ରିୟା କେତେ ଗୋଟି ଅଟେ ସୂଚାଅ। ତ କ୍ରିୟା ଏଠି ପିଲାମାନେ 4 ଗୋଟି ହେବ। ମା ପୁଅକୁ ଶେଯରେ ଶୁଆଉଛନ୍ତି, ଶୁଆଉଛନ୍ତି ଉକ୍ତ ବାକ୍ୟର କ୍ରିୟାଟି କେଉଁ ଶ୍ରେଣୀ ସ୍ଥିର କର। ଶୁଆଉଛନ୍ତି, ଶୋଇବା, ଶୋଇବା ଗୋଟେ ଏଠି ପିଲାମାନେ ଆପଣଙ୍କ ଧାତୁରୁ ତିଆରି ଶୁଆର ସୁତା ଶୁଆ, ତ ଏଠି ପ୍ରେରଣାର୍ଥକ କ୍ରିୟା ହେବ। ମୁଁ ପଢ଼ନ୍ତି, ରେଖାଙ୍କିତ କ୍ରିୟାର କ୍ରିୟା ବିଭକ୍ତି ନିର୍ଣ୍ଣୟ କର। ମୁଁ ଏଇଟା ପ୍ରଥମ ବିଭକ୍ତି ଏକ ବଚନ, ତ ଏଠି ହେବ ଆପଣଙ୍କର ପ୍ରଥମ ପୁରୁଷ ଏକ ବଚନ। ନେକ୍ସଟ କ୍ୱେଶ୍ଚିନ୍ କହିଛି ଠିକ୍ ପ୍ରତିଶବ୍ଦଟି ବାଛ। ପୁଣ୍ଡରିକର ପ୍ରତିଶବ୍ଦ କ'ଣ ହେବ? ପୁଣ୍ଡରିକ, ତାମରସ, ଦିବସ, ନିକେତନ, କଲ୍ଲୋଳିନୀ।
ଆନ୍ସର ହେବ ଏ ତାମରସ। ଆରାତିର ପ୍ରତିଶବ୍ଦ କ'ଣ ହେବ? ଆରାତି ଅରି, ଭୁଜଙ୍ଗ, ଲତିକା, କ୍ଷଣଦା। ଆନ୍ସର ହେବ ଅରି। ସର୍ବରୀର ପ୍ରତିଶବ୍ଦ କ'ଣ ହେବ? ସର୍ବରୀ ବଲ୍ଲରୀ, ବିଭାବରୀ, ରିପୁ, ଉରଗ। 13 ନମ୍ବର ବି ହେବ ବିଭାବରୀ। କାଞ୍ଚନର ପ୍ରତିଶବ୍ଦ କ'ଣ ହେବ? କାଞ୍ଚନ ପ୍ରତ୍ୟୁଷ, ହେମ, ପ୍ରଶୂନ୍ୟ, ପୁଣ୍ଡରିକ। କାଞ୍ଚନର ପିଲାମାନେ ହେମ। ହରିର ପ୍ରତିଶବ୍ଦ କ'ଣ ହେବ? ହରିର ପ୍ରତିଶବ୍ଦ କାମୁକ, ଚାପ, କୋଦଣ୍ଡ, କେଶରୀ। 15 ନମ୍ବର ଆନ୍ସର ହେବ ଡି କେଶରୀ। ତ୍ରିଜମର ପ୍ରତିଶବ୍ଦ କ'ଣ ହେବ? ତ୍ରିଜମ କ୍ଷଣଦା, ମୁଦିର, ସୁଦୀର, କୁଳିଶ। 16 ନମ୍ବର ଏ ହେବ କ୍ଷଣଦା। ଜନକର ପ୍ରତିଶବ୍ଦ କ'ଣ ହେବ? ଜନକର ପ୍ରତିଶବ୍ଦ ଶୂଳି, ବିବସ୍ୱାନ, ତାତ, ହେମ। ଆନ୍ସର ହେବ ଜନକର ପ୍ରତିଶବ୍ଦ ତାତ। ମୟୂରର ପ୍ରତିଶବ୍ଦ କ'ଣ ହେବ? ମୟୂରର ପ୍ରତିଶବ୍ଦ କ୍ରୁଧର, ବହି, ଅମ୍ବୋଜ, ପ୍ରଶୂନ୍ୟ। ମୟୂରର ପ୍ରତିଶବ୍ଦ ହେବ ବହି। ତୋୟର ପ୍ରତିଶବ୍ଦ କ'ଣ ହେବ? ତପନ, ଉଦକ, ଅମ୍ବୋନିଧି, ଭୁଜଙ୍ଗ। ତୋୟର ପ୍ରତିଶବ୍ଦ ଆନ୍ସର ହେବ ଉଦକ, ରାଇଟ୍ ଆନ୍ସର। ଦୁର୍ଲେଖର ପ୍ରତିଶବ୍ଦ କ'ଣ ହେବ? ଦୁର୍ଲେଖ ସ୍ୱର୍ଗ, ସ୍ୱର୍ଣ୍ଣ, ପୃଥିବୀ, ଦେବତା। ଆନ୍ସର ହେବ ଦୁର୍ଲେଖର ପ୍ରତିଶବ୍ଦ ସ୍ୱର୍ଗ। କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହନ୍ତି? କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହନ୍ତି? ପ୍ରତ୍ୟୟ, ଧାତୁ, ସମାସ, କୃଦନ୍ତ। କ୍ରିୟାପଦର ମୂଳପିଣ୍ଡକୁ ଆମେ ଧାତୁ ବୋଲି କହିବା। ଓଡ଼ିଆ ଖବରକାଗଜ ଗୁଡ଼ିକ ଓଡ଼ିଶାର ସମସ୍ୟା ପ୍ରକାଶ କରୁଛନ୍ତି। ରେଖାଙ୍କିତ କ୍ରିୟାର କାଳ ନିର୍ଣ୍ଣୟ କର। ସମସ୍ୟା ପ୍ରକାଶ କରୁଛନ୍ତି। 22 ନମ୍ବର ଆନ୍ସର ହେବ ଅସମ୍ପନ୍ନ ବର୍ତ୍ତମାନ। କରୁଛନ୍ତି, କରୁ, ଅସମ୍ପନ୍ନ ବର୍ତ୍ତମାନ। ମୁଁ ଚଳଚ୍ଚିତ୍ର ଦେଖୁଥିଲି, ଦେଖୁଥିଲି। ରେଖାଙ୍କିତ କ୍ରିୟାପଦଟିର କାଳ ନିର୍ଣ୍ଣୟ କର। 23 ନମ୍ବର ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ, ସାଧାରଣ ବର୍ତ୍ତମାନ। ଦେଖୁଥିଲି ଗୋଟେ ପିଲାମାନେ ଏଠି ଅସମ୍ପନ୍ନ ଅତୀତ। ତୁମେମାନେ କ୍ରିକେଟ ଖେଳିଥିବ। ରେଖାଙ୍କିତ ପଦଟିର କାଳ ସ୍ଥିର କର। ସାଧାରଣ ଭବିଷ୍ୟତ, ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ଭବିଷ୍ୟତ। 24 ନମ୍ବର, 24 ନମ୍ବର ବି ହେବ ସମ୍ପନ୍ନ ଭବିଷ୍ୟତ। ସେ ଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ ଖୋଜୁଛନ୍ତି। ଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ ଖୋଜୁଛନ୍ତି। 25 ନମ୍ବର ଖୋଜୁଛନ୍ତି, ଏଠି ଅସମ୍ପନ୍ନ ବର୍ତ୍ତମାନ। ବିପନ୍ନ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିପନ୍ନ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 4, 5, 3। 26 ନମ୍ବର ହେବ ଏ 2। ସ୍ମୃତିରେଖା ପୁରାଣ ପାଠ କରୁଥିଲା, ପାଠ କରୁଥିଲା। କ୍ରିୟାବାଚକ ବିଶେଷ, କ୍ରିୟାପଦ, ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା। 27 ନମ୍ବର ଏ ହେବ କ୍ରିୟାବାଚକ ବିଶେଷ। ମା ପୁଅକୁ ଆକାଶରେ ଚନ୍ଦ୍ର ଦେଖାଉଛନ୍ତି। 28 ନମ୍ବର ପ୍ରୟୋଜକ ଧାତୁ, ନାମଧାତୁ କ୍ରିୟା, ଯୌଗିକ କ୍ରିୟା, ଅସମାପିକା କ୍ରିୟା। ଦେଖାଉଛନ୍ତି ଗୋଟେ କେଉଁ ପ୍ରକାର କ୍ରିୟା? 28 ନମ୍ବର ଏ ହେବ ପ୍ରୟୋଜକ ଧାତୁ କ୍ରିୟା। ଜ୍ୱରରେ ବୁଢ଼ା ଲୋକଟି କମ୍ପିତ ହେଉଛି, କମ୍ପିତ ହେଉଛି। ରେଖାଙ୍କିତ ପଦଟି କେଉଁ କ୍ରିୟା ଅନ୍ତର୍ଗତ ସୂଚାଅ? ମିଶ୍ର କ୍ରିୟା। କମ୍ପିତ ହେଉଛି ମିଶ୍ର କ୍ରିୟା। ଡୁବୁ କେଉଁ ଶ୍ରେଣୀର ସୂଚାଅ? ଡୁବୁ କେଉଁ ଶ୍ରେଣୀର ଧାତୁ ସୂଚାଅ? ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ଡୁବୁ ଅଛି ଦେଶଜ ଧାତୁ। ବିକା ରତନକୁ ଖାଇବାକୁ ମାଗିଲା, ରତନକୁ ଖାଇବାକୁ ମାଗିଲା। ଉକ୍ତ ବାକ୍ୟର କ୍ରିୟା ରୂପ ସ୍ଥିର କର। କ'ଣ ମାଗିଲା ଖାଇବାକୁ? କାହାକୁ? ରତନକୁ। ଦ୍ୱିକର୍ମକ। ଭୁକୁଚି କ୍ରିୟା ରୂପ ଚିହ୍ନ, ଭୁକୁଚି କ୍ରିୟା ରୂପ ଚିହ୍ନ। ସକ୍ରମକ, ଅକ୍ରମକ, ଦ୍ୱିକ୍ରମକ, କେଉଁଠି ନୁହେଁ। 32 ନମ୍ବର ଆନ୍ସର ହେବ ବି ଅକ୍ରମକ।
ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। 33 ନମ୍ବର, ଅଣାଅ, ମୁଣ୍ଡାଅ, ଯାଅ, ଗାଅ। ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। 33 ନମ୍ବର ହେବ ଅଣାଅ। ଫଳଟି ପାଚିଲା, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଫଳଟି ପାଚିଲା, ଅମିଶ୍ର, ମିଶ୍ର, ଅମିଶ୍ର, ସକ୍ରମକ, ଅସମାପିକା। 34 ନମ୍ବର ସି ଅମିଶ୍ର। ସବୁବେଳେ ଧୁଆ ଲୁଗା ପିନ୍ଧ, ରେଖାଙ୍କିତ ପଦଟି କେଉଁ ପଦ ଚିହ୍ନ? ଧୁଆ ଗୋଟେ କେଉଁ ପ୍ରକାର ପଦ? ମିଶ୍ର, କ୍ରିୟାବାଚକ ବିଶେଷ, ଅକ୍ରମକ, କ୍ରିୟାବାଚକ ବିଶେଷଣ। 35 ନମ୍ବର ଡି ହେବ କ୍ରିୟାବାଚକ ବିଶେଷଣ। ଏବେ ଦୋଳଯାତ୍ରା ପାଖେଇଲା, ରେଖାଙ୍କିତ ପଦଟିର କ୍ରିୟା ଚିହ୍ନ। 36 ନମ୍ବର ଆନ୍ସର ହେବ ପାଖେଇଲା, ପାଖରୁ ପାଖେଇଲା, ତ ନାମଧାତୁ କ୍ରିୟା। ଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 14, କିଛି ନୂଆ question set. Thank you all of you.